ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓଟିରେ ମା ଲକ୍ଷ୍ମୀଙ୍କର ଏକ ସିଦ୍ଧ ସାବର ମନ୍ତ୍ର ସମ୍ପର୍କରେ ଜାଣିବା, ଯେଉଁ ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼ିନଥାଏ। ଏହି ମନ୍ତ୍ରକୁ ଜପ କରିବା ପାଇଁ ସେଭଳି କୌଣସି ବାର ପୂଜା ପାଠର ଆବଶ୍ୟକତା ନଥାଏ। ଆପଣ ଯେବେ ଚାହିଁବେ ଏହି ମନ୍ତ୍ରଟିକୁ ସକାଳେ ମୁହଁ ଧୋଇବା ପରେ ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଦାରିଦ୍ର୍ୟର ବିନାଶ ଘଟିଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ଶ୍ରୀಂ ହ୍ଲୀಂ କ୍ଲୀಂ ତ୍ରିଭୁବନ ମହାଲକ୍ଷ୍ମୀ ଅସ୍ମାକಂ ଦାରିଦ୍ର୍ୟ ନାଶାୟ ପ୍ରଚୁର ଧନ ଦେହି ଦେହି କ୍ଲୀಂ ହ୍ଲୀಂ ଶ୍ରୀಂ ଓମ୍। ଆଉ ଥରେ ଆସନ୍ତୁ ପାଠ କରିବା। ଓମ୍ ଶ୍ରୀಂ ହ୍ଲୀಂ କ୍ଲୀಂ ତ୍ରିଭୁବନ ମହାଲକ୍ଷ୍ମୀ ଅସ୍ମାକಂ ଦାରିଦ୍ର୍ୟ ନାଶାୟ ପ୍ରଚୁର ଧନ ଦେହି ଦେହି କ୍ଲୀಂ ହ୍ଲୀಂ ଶ୍ରୀಂ ଓମ୍। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଆପଣ ଯଦି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ମୋର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।